ରୁକ୍ମିଣୀ, ଶୀଘ୍ର ଆସ ରୁକ୍ମିଣୀ, ଶୀଘ୍ର ଆସ।
ପ୍ରଭୁ, ଏପରି ବିବ୍ରତ କାହିଁକି ପ୍ରଭୁ?
ରୁକ୍ମିଣୀ,
କଣ ହୋଇଛି ତୁମର?
ମୋ ବାଲ୍ୟ ସଖା ସୁଦାମା ଆସିଥିଲା ମୋହରପୁରକୁ।
ପ୍ରଭୁ।
ଏ ପ୍ରଜା ସମାଜ ତାକୁ କରିଣ ଧିକ୍କାର, ତଡ଼ିଦେଲେ ମୋହରପୁରରୁ।
ପ୍ରଭୁ।
ହଁ ରୁକ୍ମିଣୀ, ତଡ଼ିଦେଲେ ମୋହରପୁରରୁ। ସେ ପୁରା ମୋ ପିଣ୍ଡର ପ୍ରାଣ, ମୋ ବାଲ୍ୟ କାଳର ସାଥୀ।
ପ୍ରଭୁ,
ଫେରି ଆସ ସଖା, ଫେରି ଆସ ମୋହର ନିକଟେ। ମୋତେ ଛାଡ଼ି ଯାଅ ନାହିଁ ସଖା, ମୋତେ ଛାଡ଼ି ଯାଅ ନାହିଁ। ଆକୁଳେ ଡାକୁଛି ଶୁଣ ସଖା ସୁଦାମା। ଆକୁଳେ ଡାକୁଛି ଶୁଣ ସଖା ସୁଦାମା। ଫେରି ଆସ ପାଶେ ମୋର, ନ ଯାଅ ଯମୁନା। ସଖା ମୋର ହେ, ସଖା ମୋର ହେ, ବଞ୍ଚି ନ ପାରିବି ତୁମ ବିନା ହେ। ସୁଦାମା। ନିଷ୍ଠୁର ଦ୍ୱାରପାଳ କରିଲା ପ୍ରହାର। ନିଷ୍ଠୁର ଦ୍ୱାରପାଳ କରିଲା ପ୍ରହାର। ଫେରି ଆସ ସଖା। ରୁକ୍ମିଣୀ, ମୋ ସଖାକୁ ମାରିଲା ରୁକ୍ମିଣୀ। ଧକ୍କା ଦେଇ ତଡ଼ି ଦେଲା ପୁରରୁ ମୋହର ବାଲ୍ୟ ବନ୍ଧୁ ହେ, ବାଲ୍ୟ ବନ୍ଧୁ ହେ। ଫେରି ଆସ ଶୀଘ୍ର ମୋର ପାଶ ହେ। ସୁଦାମା। ଲୁହରେ ଛଳ ଛଳ ତାର ନୟନ। ଲୁହରେ ଛଳ ଛଳ ସଖାକୁ ମୋହର, ମୋ ସଖା ମତେ ଛାଡ଼ି ଯାଇପାରିବ ନାହିଁ।
ହଁ ପ୍ରଭୁ,
ମୁଁ ନିଶ୍ଚୟ ଯିବି, ମୋ ସଖାକୁ ଫେରାଇ ଆଣିବି ମୋହରପୁରକୁ।
ହଁ ପ୍ରଭୁ।
ହଁ, ମୋହରପୁରକୁ। ସୁଦାମା, ସୁଦାମା।
ପ୍ରଭୁ।
ନାନୀ, ମତେ ତୁମେ କ୍ଷମା କରିଦେବ ନାନୀ। ମୁଇଁ ନାନୀ ଜନ ତୁମ ପାଇଁ ଫେରି ପାଇଲି ପ୍ରଭୁକୁ ଆମର। ମୁଁ ତୁମ ପାଦ ସେବିକା ଦାସୀ ନାନୀ, ମୁଁ ତୁମ ପାଦ ସେବିକା ଦାସୀ।
ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ ସତ୍ୟଭାମା।
ନାନୀ, ନାନୀ,
ତାଙ୍କର ବାଲ୍ୟ ସଖା ଆସିଥିଲେ ଦର୍ଶନ ଆଶାରେ, କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି ତାଙ୍କୁ କରିଣ ଧିକ୍କାର, ତଡ଼ିଦେଲେ ଦ୍ୱାରିକା ନଗରୁ।
ନାନୀ,
ବିବ୍ରତେ ଧାଇଁ ଗଲେ ତାହାଙ୍କ ନିକଟେ, ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ।
ନାନୀ, ନାନୀ,
ଏଥିରେ ପ୍ରଭୁ ତୋତେ ଅଭିମାନ କରିନାହାନ୍ତି ସତ୍ୟଭାମା, ଏଥିରେ ପ୍ରଭୁ ତୋତେ ଅଭିମାନ କରିନାହାନ୍ତି।
ନାନୀ, ତୁମେ ସତ କହୁଛ ନାନୀ?
ହଁ ସତ୍ୟଭାମା, ହଁ ସତ୍ୟଭାମା।
ପ୍ରଭୁଙ୍କର ସଖା ଆସିଥିଲେ? ଚାଲ ନାନୀ, ଆମେ ରହିବା ପ୍ରସ୍ତୁତ। ପ୍ରଭୁଙ୍କର ସଖା ଆସିଲେ ତାଙ୍କର ପୂଜିବା ଚରଣ, ପ୍ରଭୁଙ୍କର ରହିବ ସମ୍ମାନ ନାନୀ, ପ୍ରଭୁଙ୍କର ରହିବ ସମ୍ମାନ।
ଚାଲ ସତ୍ୟଭାମା।
ଚାଲ ନାନୀ।